ଭକ୍ତବୃନ୍ଦ, ବର୍ତ୍ତମାନ ଆମ ରାଜ୍ୟ, ଆମ ଦେଶ ତଥା ଏ ପୃଥିବୀ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯାହାକୁ ସମସ୍ତେ କରୋନା ଭୟ ଭାବରେ ଗ୍ରହଣ କରିନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଇଏ କରୋନା ଭୟ ଇଏ ଦ୍ୱାପର ଯୁଗରୁ, ଭଗବାନ ଶ୍ରୀକୃଷ୍ଣଙ୍କର ସମୟରୁ ଗତି କରି ଆସିଛି, ବର୍ତ୍ତମାନ କଳିଯୁଗର ଶେଷ ଅବସ୍ଥା ଆଡ଼କୁ ପହଞ୍ଚି ଆସିଛି। ଇଏ କରୋନା ଭୟ ଦ୍ୱାପର ଯୁଗରେ ଇଏ କୋକୁଆ ନାମରେ ବିଖ୍ୟାତ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅମାନେ କୋକୁଆକୁ ଖୋଜୁଥିଲେ, ଇଏ କୋକୁଆ ଯେଉଁ ଭୟ ସୃଷ୍ଟି କରୁଛି, ଇଏ କୋକୁଆ କେଉଁଠି? ଆଉ ସେଇ କୋକୁଆ କରୋନା ନାମରେ ଭୂତାଣୁ ଗ୍ରହ ଭାବରେ ଏ ପୃଥିବୀରେ ଭ୍ରମଣ କରି ଜୀବଜଗତକୁ ଗ୍ରାସ କରୁଛି ବା ଏ ମଣିଷ ସମାଜକୁ ସେ ନଷ୍ଟ କରିବାକୁ ବସିଛି। କିନ୍ତୁ ଇଏ କୋକୁଆ ଭୟକୁ ବା ଏ କରୋନା ଭୟକୁ ଭୟଭୀତ ନ ହୋଇ ଧୈର୍ଯ୍ୟର ସହିତ ଯଦି ଏ ଭୂତାଣୁ ଗ୍ରହର ଅଧିକାରୀ ଭଗବାନ ଶନି, ଭୂତ ଗ୍ରହର ଅଧିକାରୀ ଭଗବାନ ଶନି, ଗ୍ରହଭୂତର ଅଧିକାରୀ ଭଗବାନ ଶନି, ଭୂତାଣୁ ଗ୍ରହକୁ କରାୟତ କରନ୍ତି ଭଗବାନ ଶନି, ଅନ୍ତର ମଧ୍ୟରେ ଭୂତ ଗ୍ରହର ଅଧିକାରୀ ଶନିଦେବଙ୍କର ଉପାସନା, ଶନିଦେବଙ୍କୁ ତେଲାଭିଷେକ କରି ଶନିଙ୍କର ଶରଣରେ ଆସିଲେ ଏ ଭୂତାଣୁ ଗ୍ରହକୁ ଭଗବାନ ଶନି ହିଁ ନଷ୍ଟ କରିଦେବେ। ମନୁଷ୍ୟ ଯଦି ତାର ଆଦର୍ଶରେ, ତାର କର୍ମଧାରାରେ, ତାର ଚିନ୍ତାଧାରାରେ ଦୃଢ଼ୀଭୂତ ହେଇପାରିଲା, ରାଜକର୍ମଚାରୀଙ୍କର ନିର୍ଦ୍ଦେଶକୁ ଯଦି ସିଏ ମାନି ଏ ସମାଜରେ ଗତି କଲା, ତେବେ ଏ ଭୂତାଣୁ ଗ୍ରହର ଅଧିକାରୀ ଭଗବାନ ଶନି ତାକୁ କଲ୍ୟାଣ କରିବେ ଏବଂ ଏ କରୋନା ଭୟଠାରୁ ତାକୁ ଦୂରେଇ ରଖିବେ। ତେଣୁ ଏ ସଂସାରରେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି କୋକୁଆ ଭୟରେ ବା କରୋନା ଭୟରେ। ଏ କରୋନା ଯୁଗ ଅନୁଯାୟୀ ନାମ ପରିବର୍ତ୍ତନ କରି ଆସିଛି କରୋନା, ଯାହାର ମୂଳ ନାମ କୋକୁଆ। ତେଣୁ ସମସ୍ତ ଭକ୍ତବୃନ୍ଦ, ସମସ୍ତ ଲୋକମାନେ, ସମସ୍ତ ଏ ସମାଜ, ସମସ୍ତ ରାଜ୍ୟର ପ୍ରଜାଗଣ, ଭକ୍ତମାନେ ଯଦି ଭଗବାନ ଶନିଙ୍କର ଧ୍ୟାନ, ଭୂତ ଗ୍ରହର ଅଧିକାରୀ ଭଗବାନ ଶନିଙ୍କର ଧ୍ୟାନ, ଜପ, ତେଲାଭିଷେକ କରନ୍ତି ଏବଂ ଶନିଙ୍କୁ ଶାନ୍ତି କରିଦିଅନ୍ତି, ତାହେଲେ ପରିବର୍ତ୍ତନ ହେବ। ଯେହେତୁ ଭଗବାନ ଶନି ମକର ରାଶିରେ ଗତି କରୁଛନ୍ତି, ମକର ରାଶିରେ ଭଗବାନ ଶନି ଯେତେବେଳେ ଗତି କରନ୍ତି, ପାପୀକୁ ମ୍ଲେଚ୍ଛକୁ ବିନାଶ କରିବେ। କିନ୍ତୁ ଇଏ ଭୂତାଣୁ ଗ୍ରହ, ଇଏ ଭୂତାଣୁମାନେ ବା କରୋନା ରୂପରେ ଜୀବଜଗତକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ବସିଛନ୍ତି। ଯେଉଁଭଳି ଭାବରେ ମହାମାୟା ଦକ୍ଷିଣକାଳୀ ଦେଖିଲେ ଦେବତାମାନଙ୍କର ଭୁଲ ଚିନ୍ତାଧାରା ଲାଗି, ଦେବତାମାନଙ୍କର ଭୁଲ ଭାବଧାରା ଲାଗି ସମସ୍ତେ କଷ୍ଟ ପାଉଛନ୍ତି। ତେଣୁ ଦକ୍ଷିଣକାଳୀ ରୂପ ଧାରଣ କରି ମହାମାୟା ଜୀବଜଗତକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ପାଇଁ ଯେତେବେଳେ ଚାହିଁଲେ, ସେତେବେଳେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିଁ ସେ ଶାନ୍ତି କରିଥିଲେ ମହାମାୟା। ତେଣୁ ଏ କରୋନା ରୋଗକୁ ଏ ମହାମାୟା ମଧ୍ୟ ସନ୍ତୁଷ୍ଟ କରିବେ, ମହାମାୟା ମଧ୍ୟ କୃପା କରି ସମସ୍ତ ଜୀବଜଗତକୁ ରକ୍ଷା କରିବେ। ସମସ୍ତ ଭକ୍ତମାନଙ୍କର ନିଶ୍ଚିନ୍ତ କଲ୍ୟାଣ ହେବ ଯଦି ସେମାନେ ବିଧିର ବିଧାନକୁ, ନୀତି ଆଦର୍ଶକୁ, ସରକାରୀ ଚିନ୍ତାଧାରାକୁ, ରାଜକର୍ମଚାରୀମାନଙ୍କ ନିର୍ଦ୍ଦେଶକୁ ମାନି ଚାଲିବେ। ଏ କରୋନା ଭୟ ନିଶ୍ଚିନ୍ତ ଭାବରେ ଦୂରେଇ ଯିବ ଆମମାନଙ୍କ ପାଖରୁ। ତେଣୁ ଧୈର୍ଯ୍ୟର ସହିତ ଏ କରୋନା ବା କୋକୁଆ ଭୟକୁ ବା କରୋନା ଭୟକୁ ଭୟଭୀତ ନ ହୋଇ ନିଜର ସୁକର୍ମ, ସୁଚିନ୍ତାଧାରା, ରାଜକର୍ମଚାରୀଙ୍କର ନିର୍ଦ୍ଦେଶକୁ ମାନି ଯଦି ଆମେ ଆମର କର୍ମ କରି ଚାଲିବା, ରାଜକର୍ମଚାରୀମାନଙ୍କର ବିଧି ବ୍ୟବସ୍ଥା ଅନୁସାରେ ଯଦି ଆମେ ଗତି କରିବା, ଇଏ କୋକୁଆ ଭୟ ବା କଳିଯୁଗର କରୋନା ଭୟ ବା ଭୂତାଣୁ ଗ୍ରହ ଆମର କୌଣସି ମାତ୍ର କ୍ଷତି କରିପାରିବନି। ଏହା ମୁଁ ଦୃଢ଼ ସଂକଳ୍ପ ଭାବରେ କହିପାରୁଛି।